ଓଇ, ସୋନି ପାଇଁ ସାଇକେଲ ଠିକ ହେଇଯିବ ଏବେ। ବାପାରେ, ସକାଳୁ ସକାଳୁ ଉଠୁନାହାନ୍ତି, 8ଟା ବାଜିଲାଣି ଆହୁରି। ଆଉ କେତେ ଯାଏଁ ଶୋଇବ ରେ? କୁକୁଡ଼ା ବୋବେଇଲାଣି ସେଟେ। ଏ ଜଲ୍ଦି ଉଠ। ଓଇ, ଉଠରେ, 8ଟା ହେଲାଣି ରେ। କ'ଣ ହଁ, ସିଆଡ଼େ କୁକୁଡ଼ା ବୋବେଇଲାଣି ରେ। Good morning, good morning. କ'ଣ କିଏ ଉଠୁନାହାନ୍ତି କ'ଣ?
ତୁ ଉଠିଛୁ, ସାନ ଉଠିନି?
ନା।
ସେ ସାଇକେଲ ଟେକି ଟେକି କାଲି ନେଇଛି ଆଣିଛି, ଆଉ ଆଜି ବି ତୁ ମୋ ସାଙ୍ଗରେ ଯୋଉ ସେ କାମ ହେଲା ଦିନ ଘରେ ରହିଲେ ହବନି ହେଲା।
ହଁ, ସେ ଯୋଉ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ ହବ ଯେ, ସେଇଟା ଆଜି ହବନି, ଆଜି ବି ଲେଖି।
ନାଇଁ, ଆମେ ଯାଇ ବୁଝିବା, ସେମାନେ ଏମିତି କହିବେ। ମୁଁ ଏଗୁଡ଼ା ସବୁ ଅନୁଭୂତି ମୋର ହେଇଯାଇଛି। ସେ ସବୁ କହିବେ, ଲୋକ ଅଧିକ ହେଇଯାଇଥିବେ, କରିପାରୁନଥିବେ ସେ ପ୍ରୋସେସିଂ ଗୁଡାକ।
ଆଉ ସର୍ଭର ଟାଇମ୍।
କାହିଁକିନା ଆମେ କାକୁତି ନା, ସେମାନଙ୍କର ସୁବିଧା ସେଇଟା।
ସର୍ଭର ଟାଇମ୍ ଆଡେ ହଉଛି ନା।
ନାଇଁ, ସବୁ ନା, ସେମିତି କନଫର୍ମ ହେଇକି ରହିଥିବୁନି। ଏସବୁ କାମ ମୁଁ ଜାଣିଛି, ମୋର ଅନୁଭୂତି ଅଛି।
ଓଇ ସୋନି, ସୋନି, 8ଟା ହେଲାଣି, 8ଟା। ଉଠେ, ଉଠେ, ଉଠେ। ଆଜି ଓଲଟା ହେଇଯାଇଛି, ମୁଁ ଜଲ୍ଦି ଉଠି ପଡ଼ିଛି, ମାତ୍ର ଏମାନେ ଉଠୁନାହାନ୍ତି କିଏ। ଏମାନେ ଫାଷ୍ଟ ଉଠିବାର ମୋଠୁ। ଏମିତି ଶୋଇଛନ୍ତି ଯେମିତିକି କେତେ ଦିନ ହେଲା ଶୋଇନାହାନ୍ତି। ବାପାରେ, ଆଇ ବି ଏଇଠି ଶୋଇଛନ୍ତି। ନାଇଁ, ଗାଳି ଶୁଣିଲା ବେଳକୁ ଉଠି ପଡ଼ିଲା। ବାପାରେ, ଆଜି କେମିତି ଲେଟ୍ ହେଇଯାଇଛ ରେ ତମମାନେ? ମୋଠୁ ଲେଟ୍ ହେଇଯାଇଛ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭ୍ଲଗ୍ରେ। ହୁଁ ହୁଁ।
କ୍ଷୀର ଧରିଛି ସିନ୍ଦୁର।
ହୁଁ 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 ହୁଁ। ସୋନି ଆମର ପାଣ୍ଡୁକୁ ଡରୁଛି। ସେ ବାଘ ନାଇଁ ଲୋ, ବିଲେଇଟା। ଯା, ପେପର ପଡ଼ିଛି, ତା ବାହାର ଧରିକି ଆସିବୁ। ଆରେ କିଛି କରିବନି ସେ, କିଛି କରିବନି ଆମ ପାଣ୍ଡୁଟା। ଆ ପାଣ୍ଡୁ, ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। କ୍ଷୀର ଦରକାର ମୁଁ ଜାଣିଛି, ଏବେ ନାଇଁ, ବନ୍ଦ କରେ। କପ୍ଟି କ୍ଷୀର ଦେଲା ପରେ ବି ଆହୁରି ମାଗୁଛି। ଏତେ ଡରୁଛି ପାଣ୍ଡୁ, ବିଲେଇଟାକୁ ବାଘ ଭଳିଆ ଡରୁଛି ସେ। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ହ୍ୟାଲୋ ମ୍ୟାଡ଼ାମ, ଷ୍ଟାଇଲ ମାରିକି ବସନ୍ତୁନି, ଗାଧାନ୍ତୁ ଜଲ୍ଦି। ଆସିଲେ କୁଆଡ଼େ ଟିକେ ଯିବା, ରାଉଣ୍ଡ ମାରିକି ଆଇବା, ବୁଝନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ରହିଥା, ମୁଁ ଛାଡ଼ିକି ଆସୁଛି ହେଲା ମମିଙ୍କୁ। ହଁ।
ଫୁଲକୋବି ଏବେ ମତେ ଟାଇମ୍ ନାହିଁ, ଗୋଟେ ଜିନିଷ କିଣିଦେବି, କିଣି ରଖିଦେବି ଘରେ।
ଏତିକି ସମୟରେ ଆଜ୍ଞା ମତେ ଟାଇମ୍ ମିଳୁଛି, ଆଉ କଣ କରିବି?
ଆମ ଏରିଆକୁ।
ଦେଖ ଦେଖ।
ମୁଁ କଣ କରିବି ମା କୁହ?
ମୋ ମାମାଟା ନେଇଦିଅ ଯେ।
ଏଇଟା ନେଇଯା।
ଉପରୁ ଉପରୁ।
ନାଇଁ, ଜରିଟା କାଢୁନ ନା କି ଅଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିଲ? କେଜାଣି ଆଜି କ'ଣ ବନ୍ଦ କଣ କେଜାଣି, ସବୁ ମାର୍କେଟ ଫାର୍କେଟ ବନ୍ଦ ଅଛି। ସୁନି ହଟୁଛି ବାଣ ପାଇଁ, କିନ୍ତୁ ବାଣ କିଣିବା ପାଇଁ ପରମିସନ ମିଳିନି ଆହୁରି। ହଁ, ବାଣ। ହଁ, କାଲି ତ ଅଛି ଲଘୁଚାପ, ବର୍ଷା ହବ। 48 ଘଣ୍ଟା ଭିତରେ ବାତ୍ୟା ଅଛି। ବ୍ୟାକ୍ ଟୁ ମମିଙ୍କ ସେକେଣ୍ଡ ଘର। ଏଇଟା ହଉଛି ମମିଙ୍କର ସେକେଣ୍ଡ ଘର।
ମତେ ଏଇଟା ଲାଗୁଛି ଫାଷ୍ଟ ଘର ଦେ।
କାଳୀ ମାଙ୍କର ପୂଜା ଅଛି 23 ତାରିଖ ଦିନ, ନାଇଁ? ପୁରା ବହୁତ ପୁରା ବଡ଼ ବିରାଟ ହେଇକି ବନା ହେଇଛି ପୁରା।
ନେ, ତୋର ନେଇଯା।
ହଁ, କ'ଣ ସେଟା ଦେଖିବା, ଆସିଲା ବେଳକୁ ଗଲାବେଳେ ଦେଖିବା ନହେଲେ। ଯୋଉ ସ୍କୁଟିର ନମ୍ବର ପ୍ଲେଟଟା। ଆଜିକାଲି ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ବହୁତ ଜଗିବାକୁ ପଡ଼ୁଛି, ବହୁତ ବହୁତ ସମୟ ଠିଆ ହେବାକୁ ପଡ଼ୁଛି। ନମ୍ବର ପ୍ଲେଟ୍ ଚେଞ୍ଜ କରାହବ ନା। ମୁଁ ଆସୁଛି ତାହେଲେ। ଏବେ ଗାଡ଼ିରେ ଗୋଟେ କ'ଣ ପ୍ରୋବ୍ଲେମ୍ ଦେଖାଉଛି, ଗାଡ଼ି ରେଜ୍ କରୁଛି, ବଟ୍ ଅଧିକ ରେଜ୍ ହେଉନି, ସେ 40 ସ୍ପିଡ଼ରୁ ଅଧିକ ଯାଉନି। ମୋତେ ଲାଗୁଛି ଏକ୍ସିଲେଟରର ଯୋଉ ତାର ୱାଇଟ୍ ଥାଉଛି ନା, ସେଇଟା ଟାଇଟ୍ ହେଇଯାଇଛି କି କ'ଣ ହେଇଛି ଜାଣି। ଆଗରେ କୋଉଠି ନେଇକି ଦେଖେଇବା। ଏବେ ତ ଘରେ ପହଞ୍ଚିସାରିଲେଣି। ଆଜିର ନୂଆ ଖବର ହେଉଛି, ସୋନି ପାଇଁ ସାଇକେଲ ଠିକ୍ ହେଇଯିବ ଏବେ, ଆଜି ହିଁ ଠିକ୍ ହେଇଯିବ। ତ ସୋନି ଧରିକି ଯିବ ଗାଁକୁ ତାଙ୍କର ସାଇକେଲ। ସୌରଭ ତାର ଗୋଟେ ସାଇକେଲ, ଗ୍ରୀନ୍ କଲର ସାଇକେଲଟା ଯୋଉ ହଉନଥିଲା ସୌରଭକୁ, ସାନ ଅଛି ନା, ଆ ପାଇଁ ପରଫେକ୍ଟ ହବ। ତ ଇଏ ଧରିକି ପଳେଇବ ଗାଁକୁ। ଏ ଜାଣିଛୁ, ସୌରଭ ଯାଇଛି ଏବେ ସାଇକେଲ ଠିକ୍ କରିବାକୁ ତୋ ପାଇଁ। ଏଠି ଶୁଣେ, ତୋର ମୋର ମିଶିକି ଯିବା, ତାକୁ ନେଇକି ପଳେଇ ଆସିବା। ବାଟରେ କୋଉଠି ବାଣ ମିଳୁଥିବ ପାଇଁ, ସେଥିପାଇଁ ତ କହୁଥିଲି ଗାଧା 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 ବୋଲି। ଯିବା ଏବେ ସାଇକେଲ ଧରିକି ଆସିବା। ସାଇକେଲ ତ ସିଏ ଠିକ୍ ହେବାକୁ ଦେଇଦେଇଛି, ତାକୁ ଖାଲି ଧରିକି ପଳେଇ ଆସିବା ସୌରଭକୁ। ଦେଖିବା ବାଣ କୋଉଠି ମିଳୁଛି ହେଲା। ଜଲ୍ଦି ଚାଲେ, କଲେଜ ଯିବାର ବି ଅଛି ତତେ। ଦେଖେ, ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ। ଆସ ଦେଖେ।
ହଁ, ଦିଟା ଦିଟା ଦିଟା। ଆମ ପିଲା କେତେ ଆସିବାର ନାଇଁ, ସବୁ ଜିନିଷ ମିଳିବାର ଏଠି। ସୋନି ପାଇଁ ବାଣ ହେଇଗଲା, ରସୁଣ ବାଣ। ହଁ, ତୋର କଲେଜ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି। ଓଇ, ଜରି ଫୁଲ ହେଇକି ବାଣ। ଆମ ଘର ଜଗିବା ପାଇଁ ଅଛନ୍ତି ଆମର। କଲେଜ ଯିବା ଟାଇମ୍ରେ ସମାନ ଗାଡ଼ି ଖରାପ। ଗାଡ଼ିର ପମ୍ପ ଦେଖି ଚଲେଇବ ନା, ବିନା ପମ୍ପ ଦେଖି କେମିତି ଚଲାଉଛୁ ରେ? ଏ ଟ୍ୟୁବଲେସ୍ ତ ମତେ ଲାଗୁଛି କ'ଣ ଗୋଟେ ପଶିଯାଇଛି ପରା କାଚ ଫାଚ।
ନାଇଁ, ପଶିନି କିଛି।
ହଁ।
ସେ ଟାୟାରଟା ଭିତରକୁ ପଳେଇଛି ବା।
ଡବଲ ଲୋଡରେ ନା କ'ଣ, ମତେ ବୁଝା ପଡୁନି ଏତେ କେମିତି। କିଛି କ'ଣ ଭାରି ଲୋଡ ହେଇଥିଲା ଏ?
ସୁନି ତ ବସି ଯାଉଥିଲି।
ଆରେ, ଆଜିର କଥା କହୁନି ମ, ବେଶୀ କ'ଣ ଭାରି ଲୋଡ ହେଇଥିଲା ଏ?
ଭାରି ଲୋଡ, ଦି ଜଣ ତ।
ଏଠି ଦେଖେ, ତୁ ଏତେ ମୋଟି ଯେ ଗାଡ଼ି ଖରାପ ହେଇଗଲା।
ଏ ଆ ଭିତରେ ତ।
ଏତେ ମୋଟି।
ସ୍କ୍ରୁ ଡ୍ରାଇଭର ଥିଲେ। ହଁ, ଏଇଟା ଅଛି ରେ। କେମିତି ବଡ଼ ରେ?
ହବନି ରେ, ହବନି ରେ, ପଶିଛି ଏଇଟା ଗୋଟେ, ଆଉ ଗୋଟେ କ'ଣ ହେଇଛି ରେ? ଏବେ ଜଣା ପଡ଼ିବ ଡବଲ ଷ୍ଟାଣ୍ଡ ମାରିଲା ପରେ। ସିଆଡ଼େ ଯାଉନି ରେ, ୱାନ୍ ସାଇଡ୍ ହେଇଯାଇଛି।
ଏବେ ଏବେ ସୋନି ବସେ ଧରି ଆଇଲା ବେଳୁ ଟିକେ ହଲିଲା ବେଳୁ ମୁଁ ଜାଣିଲି ପମ୍ପ ନାହିଁ।
ହଲୁଛି ଚକଟା। ଚକଟା ସେ କହୁଛି। ଆମିକା ମେକାନିକାଲ। ଏଟା ନେଇ ଗ୍ୟାରେଜ ନେବାକୁ ପଡ଼ିବ ତ। ଗ୍ୟାରେଜ ହେଲେ ଆର ତ ଗ୍ୟାରେଜ ଅଲଗା ମ।
ରେଞ୍ଚି ଏକା ଅଛି। ଗ୍ୟାରେଜ ଅଲଗା ହେଲେ ଖାଲି ତ ଏଇଟା ସଜ, ଏଇଟା।
ବ୍ୟାଟେରୀ ଗାଡ଼ିର ସାଙ୍ଗେ ଚେକିଂ କରିବେନି ପରା ସେ କିଛି।
ଟ୍ୟୁବଲେସ୍ ବୋଧେ।
ଟ୍ୟୁବଲେସ୍ ତ, ଏରା ସବୁ ଟ୍ୟୁବଲେସ୍। ଏ ସବୁ ଟ୍ୟୁବଲେସ୍ ଗାଡ଼ି ନୁହଁ, ଯେତିକି ନୂଆ ଆସୁଛି ସବୁ ଟ୍ୟୁବଲେସ୍। ହେଇଗଲା ନା? ହେଇଗଲା, ହେଇଗଲା, ହେଇଗଲା। ଯା ହଉ। ଶୁଣେ, ଖୋଲା ଖୋଲି କୋଉଠି କରିବୁନି ହେଲା, ମାନେ ଗ୍ୟାରେଜରେ କୋଉଠି ଖୋଲା ଖୋଲି କରିବୁନି ଏସବୁ। ଆ ପାଇଁ ଅଲଗା ସୋରୁମ୍ ଯିବା।
ଚକା ତଳୁ ରଖେ। ଆଉ ଗଲା ପରା ଭିତରେ। ହଁ, ଏବେ ହେଲା ପରା।
ହେଲା କି? ସାଇକେଲ ପମ୍ପ, ହଁ, ସାଇକେଲ ପମ୍ପରେ ଏକା।
ଏତେ ଟାଇମ୍ ଲାଗିବ ଆଉ କହିହବନି।
କି ବିଜାରିଆ ରେ, ଏ ଗାଡ଼ି ତ ବିଜାରିଆ ଏମିତି ହେଲେ। ଶୁଣେ, ବାହାରର ଗ୍ୟାରେଜ ଦେଖେଇଦେବୁ, କିନ୍ତୁ ତାଙ୍କେ କ'ଣ ଖୋଲାଖୋଲି କରିବାକୁ କହିଲେ ନାଇଁ ବୋଲି କହୁ ହେଲା। ସପ୍ତାହ ସପ୍ତାହ ଥରେ ଚେକିଂ କରୁଛୁ ଡେଲି, ଖାଲିରେ ଗାଡ଼ି ଚଲେଇଲେ ହବନି।
ପ୍ରେସର ଲେଖିଦିଅ କେତେ କୋଉଠି ଦେଇଥିବ।
ଏଇ ପ୍ରେସର ଲେଖିନି ଆଜି।
ଗାଡ଼ି ଆଉ କ'ଣ ଦବା?
ଲେଖିନି ଏଥିରେ। ହଁ, ଏଥିରେ ଏମିତି କ'ଣ ଥାଉଛି ଯେ ସେଇଟା ଆଉ ଗୋଟେ ମଡେଲ ଏଇଟା, ସେଇଟା ଆଉ ଗୋଟେ ମଡେଲ।
ଆର ତ।
ଯାଅ ଯାଅ ଯାଅ, ଥାଉ ରେ, ବାଟରେ ଗଲାବେଳେ ତାଙ୍କ କଟା ପଡ଼ିବ। ଭଲ କଥା, ମୁଁ ଯାଇକି ନେଇକି ଆସୁଛି। କାହିଁ ଦେଖାଗଲାନି ତ କିଛି ଗାଡ଼ି ଫାଡ଼ି କାହିଁ। ମୁଁ ଏନ୍ଏଚ୍ରେ ପଳେଇ ଆସିଲି। ଏନ୍ଏଚ୍ରେ ଗୋଟେ ଗାଡ଼ି ଥାଉଛି ନା, ଏନ୍ଏଚ୍ରେ ନାହିଁ ଆଜି ଗାଡ଼ି, ତ ଏପଟେ ଦେଖିଦେବା। ଆଉ ଆଜି ସେ କଲେଜ ଗଲା ଟାଇମ୍ରେ ବହୁତ ବିଜାର ହେଇଯାଇଛି ପୁରା। ତାର ଗାଡ଼ି ପଙ୍କଚର ହେଇଯାଇଛି, ଗାଡ଼ିରେ 2 ଜଣ ବସି ଯାଇପାରିବେ ନା ନାଇଁ କେଜାଣି, ତାଙ୍କୁ ଜଣା କେମିତି ଯାଇଛନ୍ତି କଲେଜକୁ, କେମିତି ଆସିବେ ଏବେ। ମୁଁ ତାଙ୍କୁ କହିଲି କି ବାଟରେ କୋଉଠି ପମ୍ପ ଦୋକାନ ମିଳିବ ଦେଇଦିଅ। ଏଇଠୁ ଆମେ ଯୋଉ ହାତରେ ପମ୍ପ ଦିଆହଉନି କି, ହାତରେ ସାଇକେଲରେ ଯୋଉ ପମ୍ପ ଦିଆହଉଛି, ସେଥିରେ ଦେଇଗଲୁ ଯେ। ଦେଖିବା କେତେ ସମୟ ରହିଥିବ, କ'ଣ ପଙ୍କଚର ହେଇଛି କି ଟ୍ୟୁବଲେସ୍ ଟାୟାର ନା। ଆଜି ଗାଡ଼ି କା ନାହିଁ, କ'ଣ କରିବା, ପଳେଇବା। ଓ, ଫାଇନାଲି ବ୍ୟାକ୍ ଟୁ ହୋମ୍। ଆଉ ଭାଇ, ଆମର ନାନୀ ବସିକି ଦେଖୁଛନ୍ତି ଏବେ ଲ୍ୟାପଟପ୍, ଏଡିଟିଂ କରିବାର ଅଛି। ଆଜି ଦିନଟା ତ ବହୁତ ବିଜାରରେ ଯାଇଛି, କ'ଣ ପାଇଁ ନା ଗାଡ଼ି ଖରାପ ହେଇଗଲା ସୌରଭର। ଗାଡ଼ିର ଯୋଉ ଲାଇସେନ୍ସ ହଉଛି ନା, ଏ ଯୋଉ ଲାଇସେନ୍ସ କହୁଛି, କ'ଣ କହୁଛନ୍ତି ସେଟା, ନମ୍ବର ପ୍ଲେଟ୍ ଚେଞ୍ଜ କରାହଉଛି ନା, ନୂଆ ନୂଆ ଯୋଉ ରୁଲ୍ ଆସିଛି, ତା ହିସାବରେ ଯୋଉ ନମ୍ବର ପ୍ଲେଟ୍ ଚେଞ୍ଜ କରାହଉଛି, ସେଇଟା ବି ହେଇପାରିଲାନି। 2 ଦିନ ହେଲା ଆମେ ଚାହୁଁଛୁ। କାଲି ମୁଁ ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ କରୁଛି ଗୋଟେ ଦିନ ଛାଡ଼ିକି। କିନ୍ତୁ ବ୍ଲଗ୍ ରେଗୁଲାର ଆସୁଛି, କାହିଁକି ନା ମୁଁ ଗୋଟେ ଏକ୍ସଟ୍ରା ବ୍ଲଗ୍ ବନେଇ ଦେଉଥାଉଛି, ଯୋଉଟାକି ଖାଲି ଏଡିଟିଂ କରି ରଖିଥାଉଛି, ତ ଖାଲି ଅପଲୋଡ଼ିଂ କରିବା କଥା। ତ ଏଇ ହିସାବରେ ମୋର ଚାଲିଛି ରୁଲ୍ଟା। ତ ମୋର ବ୍ଲଗ୍ ଯେତିକି ଚାଲୁଛି ନା, ଗୋଟେ ଦିନ ପରେ 2 ଦିନ ପରେ ଯାଉଛି, ବହୁତ ଲେଟ୍ ହେଇଗଲାଣି। ତ କିଛି ଟେନସନ୍ ନାହିଁ, ଗୋଟେ ଦିନ ଗ୍ୟାପ୍ ନେଇଗଲେ ଠିକ୍ ରେଗୁଲାର ହେଇଯିବ, ମାନେ ଆଜିର ବ୍ଲଗ୍ କାଲି ଯିବ, ଏମିତି ହବ। ତ କିଛି ଟେନସନ୍ ନାହିଁ ସେଇଟା। କିନ୍ତୁ ଆଜି ଦିନଟା ବହୁତ ଖରାପରେ ଗଲା, ଗାଡ଼ି ଖରାପ ହେଇଗଲା, ଆଉ ଇଆଡ଼େ ଗାଡ଼ିର ନମ୍ବର ପ୍ଲେଟ୍ ହେଇପାରିଲାନି। ତ କିଛି ନାହିଁ, ଟେନସନ୍ ନାହିଁ, ଦେଖିବା କାଲି ଆଉ ଟ୍ରାଏ କରିବାକୁ ପଡ଼ିବ। ବାଣ ଅଣା ହେଇଛି, ବାଣ ଫୁଟେଇବା, ଦେଖିବେ ଆପଣ କାଲି ବ୍ଲଗ୍ରେ। ତ ଆଜିର ବ୍ଲଗ୍ କରୁଛି, ଭଲ ଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ପୁରୁଣା ଖ୍ୟାଲ ରଖିବେ, ବାଏ ବାଏ।